Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନଙ୍କର ଯାହା ବି ରହୁଛି କନଫ୍ୟୁଜନ୍, OAVS exam କେତେ ଡେରି ହେବ, ତ ନିହାତି ଭାବରେ ଆପଣମାନଙ୍କ ପ୍ରିପାରେସନ୍ ଉପରେ ବହୁତ ହି ଇଫେକ୍ଟ ପକାଉଛି। ତ କେବେ ବାହାରିବ, କେବେ ହେବ, ତ ନିହାତି ଭାବରେ ଆପଣମାନଙ୍କୁ ଏକ୍ଜାମ୍ର ଯେଉଁ ନୋଟିଫିକେସନ୍ ଆସିଗଲେ ଯେତିକି ଇଣ୍ଟରେଷ୍ଟ ଆସିଯିବ ପ୍ରିପାରେସନ୍ସ ପାଇଁ। ତ ତେଣୁକରି ଯେହେତୁ ଏବେ କରୋନା ପାଇଁ ସବୁକିଛି ଏବେ ସ୍ଥଗିତ ରହିଛି, ତ ତେଣୁକରି କେବେ ବାହାରିବ, ତ କେବେ ନେଇକି ଆକୁ ନେଇକି ଆପଣମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି। ବଟ୍ ଏଇଠି ମୁଁ ଆପଣଙ୍କୁ ଗୋଟେ ହିଁ ଜିନିଷ କହିବାକୁ ଚାହିଁବି, ବେଶୀ କିଛି କହିବିନି ୟା ବିଷୟରେ। ତ ଆପଣମାନେ ଯେମିତିକି ଜାଣିଛନ୍ତି, ରିକ୍ରୁଟମେଣ୍ଟ ନିହାତି ଭାବରେ ଆସିଯିବା କଥା, ବଟ୍ କରୋନା ପାଇଁ ହିଁ ତ ରହିଛି, ଆସିନାହିଁ। ତ ଯଦି ବି ଡେରି ହେବ, ତ କେତେ ଡେରି ହେବ? ତ ଆପଣମାନେ ଯେମିତିକି ଜାଣିଛନ୍ତି, OAVSର ନୂଆ ସ୍କୁଲ୍ସ କିଛି ଖୋଲିଛି, ତ ଆହୁରି ମଧ୍ୟ କିଛି ଖୋଲିବାର ଥିଲା ନୂଆ ସ୍କୁଲ୍ସ। ଯେମିତିକି ଆପଣମାନେ ଜାଣିଛନ୍ତି କି 100ଟା ସ୍କୁଲ ଖୋଲିବାର ଥିଲା ପାଖାପାଖି, ତ ସେଥିରୁ କିଛି ସ୍କୁଲ ଖୋଲିଯାଇଛି, ଆଉ କିଛି ଖୋଲିବାର ଥିଲା। ତ ଏଠି ଯଦି ଆମେ ଦେଖିବା କି ଯଦି ଆମର ପ୍ରତିବର୍ଷ ଯେମିତିକି ଯାହା ବି ଏକ୍ଜାମ୍ କଣ୍ଡକ୍ଟ ହେଉଛି, ତ ଯେମିତିକି ଯଦି OAVSର ଆମେ ଯଦି ଦେଖିବା, 2019 ପାଇଁ ଆପଣମାନେ ଦେଖିଥିଲେ, ତ 2020ରେ ମଧ୍ୟ ନିଶ୍ଚିନ୍ତ ଭାବରେ ବହୁତ ଗୁଡ଼ିଏ ଭ୍ୟାକାନ୍ସିଜ୍ ରହିଛି। ତ ତେଣୁକରି ଆପଣଙ୍କୁ ଯେମିତି ହେଲେ ଦେଖିବାକୁ ମିଳିଥାନ୍ତା, ବଟ୍ ଏସବୁ କାରଣ ପାଇଁ ଆପଣଙ୍କୁ ଏବେ ବି ଦେଖିବାକୁ ମିଳିନି। ବଟ୍ କେବେ ଦେଖିବାକୁ ମିଳିବ, ଗୋଟେ କ୍ୱେଶ୍ଚିନ୍ ରହୁଛି। ତ କେବେ ଆସିବ? ତ ଯଦି ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନର ସିଚୁଏସନ୍, ତ ଆପଣମାନଙ୍କର CTET exam ମଧ୍ୟ ରହିଛି ଜୁଲାଇ 5ରେ ଯେଉଁଟା, ତ ତାକୁ ନେଇକି ବି ମଧ୍ୟ କନଫ୍ୟୁଜନ୍ ରହୁଛି ପିଲାମାନଙ୍କର କି ମେ ବି ପୋଷ୍ଟପୋଣ୍ଡ ହେଇଯାଇପାରେ। ବଟ୍ ଦେଖନ୍ତୁ ଗୋଟେ ଜିନିଷ ଏଠି, ତ ବର୍ତ୍ତମାନ ଲକଡାଉନ୍ ଏତେ ଦିନ ହେଇଗଲା ପରେ, ତ ବର୍ତ୍ତମାନ ଲକଡାଉନ୍ ଆଉ ସେମିତି କିଛି ନାହିଁ, ତ କଡ଼ାକଡ଼ି ସେମିତି କିଛି ନାହିଁ, ସବୁକିଛି ଫ୍ୟାସିଲିଟି ଏବେ ବି ମିଳିଲାଣି, ଲୋକମାନେ ସବୁକିଛି ଓପନ୍ ହେଇଗଲାଣି। ତ ଯାହା ବି ଏକ୍ଜାମ୍ ରହିଛି, ତ ଏବେ ଆହୁରି ମାସେ ଦେଢ଼ ମାସ ସମୟ ରହିଛି, ତ ନିହାତି ଭାବରେ ସବୁକିଛି ମେଣ୍ଟେନ୍ କରିକି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସବୁକିଛିକୁ ଏକ୍ଜାମ୍ କଣ୍ଡକ୍ଟ କରାଯିବାର ବହୁତ ହି ଚାନ୍ସେସ୍ ରହିଛି, because postpone ହେବାର ଏବେ ସେମିତି କିଛି ନାହିଁ ରିଜନ୍ ଯେମିତି ପୋଷ୍ଟପୋନ୍ କରାଯିବ, because ଏବେ କେସ୍ ଅଧିକ ଆସୁଛି, ବଟ୍ ନିହାତି ଭାବରେ ତାକୁ କଣ୍ଟ୍ରୋଲ କରାଯାଇପାରିବ, because 15 ଦିନ ଭିତରେ ଏବେ କେସ୍ ଯେତିକି ବଢ଼ି ବଢ଼ି ଚାଲିଛି, ତ 15 ଦିନ ପରେ କେସ୍ କମିଯିବ, because ଏବେ ଅଧିକ ଟେଷ୍ଟିଂ ହେଉଛି, ତ ତେଣୁକରି ଅଧିକ କେସ୍ ଆସୁଛି, ତ ତାପରେ ଧୀରେ ଧୀରେ କେସ୍ କମିଯିବ ଆଣ୍ଡ କମ୍ ଦେଖିବାକୁ ମିଳିବ। ତ ଆଗକୁ ସବୁକିଛିକୁ ଲକ୍ଷ୍ୟ ରଖିକି, ତ ଯେମିତିକି CTET exam ଆପଣମାନେ ଜାଣିଛନ୍ତି କି ବର୍ଷକୁ ଦୁଇଥର ହୁଏ, ତ ତେଣୁକରି ଯେହେତୁ ଆମର ଡିସେମ୍ବରରେ ହେଇସାରିଥିଲା 2019ରେ, ତ ତେଣୁକରି 2000 ଆମର 20ରେ ମଧ୍ୟ ଯେମିତିକି ଜୁଲାଇରେ ହେଇଛି ସିଡ୍ୟୁଲ୍, ତ ନିହାତି ଭାବରେ ସେଇଟା କଣ୍ଡକ୍ଟ ହେବ। Because ଯଦି ବି ନ ହେଉଛି, ଦେନ୍ ଦୁଇଟା ଯାକ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଏଗେନ୍ ଆମର 2020ରେ ଜୁଲାଇ ଆଣ୍ଡ ଡିସେମ୍ବର ଦୁଇଟା ଟାଇମ୍ରେ ହୁଏ ଏକ୍ଜାମ୍। ତ ଜୁଲାଇରେ ଯଦି ନ ହେବ, ଦେନ୍ ଡିସେମ୍ବର ଏକ୍ଜାମ୍କୁ ସେ ଆଫେକ୍ଟ କରିବ। ତ ତେଣୁକରି ଯେମିତି ହେଲେ କଣ୍ଡକ୍ଟ କରାଯିବ, ତ ପୋଷ୍ଟପୋନ୍ ହେବାର ନାହିଁ ଚାନ୍ସ। ତ ପ୍ରିପାରେସନ୍ସ ଆପଣ ଯେମିତି କରୁଛନ୍ତି କରନ୍ତୁ। ତ ଯଦି OAVS କଥା ଆମେ ଦେଖିବା, ତ ଦେଖନ୍ତୁ, ଏଠି ମୁଁ ଗୋଟେ ଜିନିଷ କହିବି କି କେତେ ଡେରି ହେବ, ତ ଆପଣମାନେ ଯେଉଁ ଭାବୁଛନ୍ତି କେବେ ବାହାରିବ, ତ ଏଇଠି ଆମେ ଯଦି ଦେଖିବା, ତ 2019 କଥା ଯଦି ଆମେ ଦେଖିଥିଲେ, ଯେମିତି ବାହାରିଥିଲା ମାର୍ଚ୍ଚରେ ବାହାରିକି ଯେମିତି ଆପଣଙ୍କର ଏକ୍ଜାମ୍ ହେଇଥିଲା, ମାର୍ଚ୍ଚ ଏପ୍ରିଲରେ ଆପଣ ଫର୍ମ ଫିଲ୍ଅପ୍ କରିଥିଲେ, ତାପରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। ତ 2020ରେ ଯଦି ଆମେ ଦେଖିବା, ଦେନ୍ ଆପଣଙ୍କୁ ଏବେ ଦେଖିବାକୁ ଅଲରେଡ଼ି ମିଳିଥାନ୍ତା, ବଟ୍ ଏପର୍ଯ୍ୟନ୍ତ ହେଇପାରି ନାହିଁ। ତ ନିହାତି ଭାବରେ ଯଦି ବି ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି ଅଗଷ୍ଟ ସେପ୍ଟେମ୍ବରରେ, ତ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଆପଣଙ୍କର OTET exam and ଆପଣଙ୍କର ଯାହା ବି ରହିଛି OAVS, ତ ଦେଖିବାକୁ ମିଳିବାର ବହୁତ ହି ଚାନ୍ସେସ୍ ରହିଛି। ତ ଯଦି ବି OAVS ଆପଣଙ୍କୁ ଦେଖିବାକୁ ମିଳୁନି ଅଗଷ୍ଟ ସେପ୍ଟେମ୍ବରରେ, ଦେନ୍ ଯଦି ବି ଦେଖିବାକୁ ମିଳିବ ନାହିଁ, ଦେନ୍ କୌଣସି କାରଣ ପାଇଁ, ତ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଷୟରେ ଜାଣିଛନ୍ତି ଭଲ ଭାବରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯିଏକି JT recruitment କରୁନାହିଁ ଏତେ ଦିନ ଧରି, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର କଥା ତ ଆମେ ନ କହିବା ବି ଭଲ। ତ OAVSର ଯାହା ବି ଯେମିତିକି ହେବା କଥା, ତ ଭ୍ୟାକାନ୍ସିଜ୍ ଅଛି, ତ ଯଦି ସେମାନେ ବାହାର କରିବେ ନାହିଁ, ଦେନ୍ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ହିଁ ପ୍ରୋବ୍ଲେମ୍ ଆମେ କହିବା, because OAVS exam ବାହାରିବାଟା ସୁନିଶ୍ଚିତ, ତ ବାହାରିବା କଥା ମଧ୍ୟ, because ଭ୍ୟାକାନ୍ସିଜ୍ ବହୁତ ହି ରହିଛି। ତ ତେଣୁକରି ତ ଆପଣମାନେ ୱରିଡ୍ ନ ହେଇକି ପ୍ରିପାରେସନ୍ସ କଣ୍ଟିନ୍ୟୁ ରଖନ୍ତୁ। ତ ଯଦି ବି ଅଗଷ୍ଟ ସେପ୍ଟେମ୍ବରରେ ବାହାରିବାର ବହୁତ ଚାନ୍ସେସ୍ ରହିଛି, ଯଦି ବି ନ ବାହାରୁଛି, ଦେନ୍ ଆପଣଙ୍କର ନିହାତି ଭାବରେ ଲାଷ୍ଟ ଆଡ଼କୁ, ନଭେମ୍ବର ମନ୍ଥ ଆଡ଼କୁ ଆପଣଙ୍କୁ ନୋଟିଫିକେସନ୍ ଯେମିତି ହେଲେ ଦେଖିବାକୁ ମିଳିବ, because 2020ରେ ଯଦି ରିକ୍ରୁଟମେଣ୍ଟ ହେଉନି, ଦେନ୍ ଅଧିକ ସଂଖ୍ୟକ ବା ଅଧିକ ପୋଷ୍ଟ ଆପଣଙ୍କୁ ଏକା ସାଙ୍ଗରେ ଦେଖିବାକୁ ମିଳିବ। ତ ଲାଷ୍ଟ ଆଡ଼କୁ 2020ର ନଭେମ୍ବର ଆଡ଼କୁ, ନଭେମ୍ବର ଡିସେମ୍ବର ଭିତରେ ଆପଣଙ୍କୁ ଯେମିତି ହେଲେ ଦେଖିବାକୁ ମିଳିବ। ତ ଦୁଇଟା ହିଁ ରହୁଛି ଚାନ୍ସ। ଯଦି ଅଗଷ୍ଟ ସେପ୍ଟେମ୍ବରରେ ଆପଣ ଜାଣିଯିବେ, ଯଦି ନ ବାହାରୁଛି, ଦେନ୍ ଆପଣଙ୍କର ଏଣ୍ଡ ବେଳକୁ ଆପଣଙ୍କର ବହୁତ ସାରା ପୋଷ୍ଟ ଦେଖିବାକୁ ମିଳିବ। ତ ଏତିକି ହିଁ ମୋତେ ଇନଫର୍ମ କରିବାର ଥିଲା। ତ ଆପଣମାନେ ଯେମିତି ପ୍ରିପାରେସନ୍ସ କରୁଛନ୍ତି, ସେମିତି ହିଁ ପ୍ରିପାରେସନ୍ସକୁ କଣ୍ଟିନ୍ୟୁ ରଖନ୍ତୁ। ବିଲକୁଲ ବି ଡିମୋଟିଭେଟ୍ ବା ନେଗେଟିଭ୍ ହୁଅନ୍ତୁ ନାହିଁ। ପ୍ରିପାରେସନ୍ସ ଭଲ ଭାବରେ କରନ୍ତୁ। ତ ଆପଣମାନେ ଯେମିତି ହେଲେ ପ୍ରିପାରେସନ୍ସ ଭଲ ଭାବରେ କଲେ ଆପଣଙ୍କୁ ବେନିଫିଟ୍ ମିଳିବ ଏକ୍ଜାମ୍ରେ କ୍ୱାଲିଫାଏ କରିବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଯଦି ବି ଭିଡ଼ିଓସ୍ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରୁଥାନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥାନ୍ତୁ। So thank you for watching.